ଜନକତନୟା କାଳରତ୍ରಂ ବସନ୍ତ ବାଣୀରତ୍ରಂ ସରସ କବିତା ବାସରତ୍ନ ଚକାଶୀ।
ବେଶ।
ଗଳାରତ୍ରಂ ଗାୟନ ଗଗନಂ ତଟରତ୍ରಂ ଦିନମଣି ନଦୀରତ୍नं ଗଙ୍ଗା ନୃପତି କୁଳରତ୍ନ ରଘୁମଣି।
ଆଚ୍ଛା।
ସଭାରତ୍नं ବିଦ୍ୟା ଶ୍ରବଣଂ ଶ୍ରୁତିମାତ୍ରଂ ହରିକଥା ଧର୍ମରତ୍नं ବିତରଣ ରାଘବ ରାଜରତ୍नं ନିଶା ରାତ୍ରେ ଚନ୍ଦ୍ର ଶୟନେ ସୁଖରାତ୍ର ଶଶିମୁଖୀ ବିଦ୍ୟାରତ୍नं ପରମ ବିଦୋଷା ବୀରରତ୍ନ କିରୀଟି।
ବେଶ।
ହେ ବିରାଧି ବୀର ବରେନ୍ଦ୍ରଙ୍କ କୁମାର, ହେ ପ୍ରତାପୀ ଧନୁର୍ଧର, ଏ ନିଶାର୍ଦ୍ଧ ସମୟରେ ମୁଁ ଭଗବାନଙ୍କୁ ଧ୍ୟାନ କରି ଶୟନ କରିଥିଲି।
ଦୂତ, ହଁ, ଆଚ୍ଛା।
ଆପଣ ଏଇ ଚନ୍ଦ୍ରଶିଳାପୁରକୁ ମତେ କାହିଁକି ଡକେଇଛନ୍ତି ମହାପ୍ରଭୁ?
ଦୂତ, ବୁଝିବାକୁ ଅଛି ଶୁଣ।
ଆଜ୍ଞା। କହିଲେ।
ଏ ନିଶାର୍ଦ୍ଧ କାଳେ କିଏ ଆସିରେ, ଏ ନାଟପା ମନ୍ଦିରେ ମୋର ପଶିରେ। ନିଶାର୍ଦ୍ଧ କାଳେ କିଏ ଆସିରେ, ଏ ନାଟପା ମନ୍ଦିରେ ମୋର ପଶିରେ। ଡାହାଣୀ କି ପିଛା ଶୁଣି କିଏ ବକଳ ଡାକିଣି, ଡାହାଣୀ କି ପିଛା ଶୁଣି କିଏ ବକଳ ଡାକିଣି, ଶିର ପକାଇବି ତାର ହାଳିରେ। ନିଶାର୍ଦ୍ଧ କାଳେ କିଏ ଆସିରେ, ଏ ନାଟପା ମନ୍ଦିରେ ମୋର ପଶିରେ।
ଆଜ୍ଞା।
ଏ ବେଙ୍ଗ ହଇଣ ଭୁଜଙ୍ଗ ବିଳେ କି ପଶୁ ମୂର୍ଚ୍ଛିତ ହୋଇ ମାଝାର।
ଘରେ ବରସୁ।
ବେଙ୍ଗ ହଇଣ ଭୁଜଙ୍ଗ ବିଳେ କି ପଶୁ ମୂର୍ଚ୍ଛିତ ହୋଇ ମାଝାର।
ଘରେ ବରସୁ।
ମୁଇଁ ଇନ୍ଦ୍ରକ କୁମାର ନାମ ମୋର ଧନୁର୍ଧର, ମୁଇଁ ଇନ୍ଦ୍ରକ ନାମ ମୋର ଧନୁର୍ଧର, ପଠାଇବି ଆଜି ଯମପୁରରେ।
ଆରେ ନିଶାର୍ଦ୍ଧ କାଳେ ଆସିରେ, ନାଟପା ମନ୍ଦିରେ ମୋର ପଶିରେ।
ଘରେ ରକ୍ଷକ।
ଆଜ୍ଞା।
ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ନୈଋତ, ଯମ, ଭାସ୍କର,
ଏହିପରିକି ଯୋଉ 33 କୋଟି ଦେବତା,
ଯାହାର ମନ୍ଦିରରେ ସୁରନର ପ୍ରବେଶ କରିବାର ସାହସ ନାହିଁ,
ଯାହାର ମନ୍ଦିରରେ ପ୍ରବେଶ କରିବାକୁ ସାହସ କରନ୍ତି ନାହିଁ,
ମୋହର ମନ୍ଦିରେ କିଏ ସେ ପଶି?
କିଏ ସେ ଆପଣଙ୍କ ଭୁବନରେ ପଶି?
ମୋର ଦର୍ଶନ ମନ୍ଦିର ବାରମ୍ବାର ଡାକ ଦେଉଅଛି।
ନିଶ୍ଚୟ ନିଶ୍ଚୟ।
ଦ୍ୱାର ରକ୍ଷକ।
ଆଜ୍ଞା।
ଅତି ଶୀଘ୍ର ବୁଝି ଆସ।
ହଉ ଆଜ୍ଞା, ନିଶ୍ଚୟ ବୁଝି ଆସିବି।
ହଁ।
ଆପଣ ଲକ୍ଷ୍ୟ କରନ୍ତୁ, ଆମର ପ୍ରସ୍ତାବ ସନ୍ଧିର ଗୋଟିଏ ଶ୍ଲୋକ ଆସିଲା।
କଣ ବୋଲି?
ଉଦ୍ୟମಂ ସାହସಂ ଧୈର୍ଯ୍ୟଂ ବଳମୁଦ୍ଧି ପରାକ୍ରମଂ।
ଆଚ୍ଛା ଆଚ୍ଛା।
ଷଢ଼ତି ଯତ୍ର ତିଷ୍ଠତି ତତ୍ର ଦେବ ବିସଙ୍କେତଃ।
ଆର ଭାବାର୍ଥ?
ଏହାର ଭାବାର୍ଥ ହେଲା ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି, ପରାକ୍ରମ।
ଠିକ।
ଆଜ୍ଞା, ଷଢ଼ତି ଯତ୍ର ତିଷ୍ଠତି, ଏ ଛଅଟି ଗୁଣ ଯାହାଙ୍କ ପାଖରେ ଥାଏ, ତତ୍ର ଦେବ ବିସଙ୍କେତଃ, ତାଙ୍କୁ ଦେବତା ହେଲେ ମଧ୍ୟ ଶଙ୍କା କରନ୍ତି ମାନେ ଭୟ କରନ୍ତି।
ଆଚ୍ଛା। ଭୟ କରନ୍ତି।
ଏଣୁ ମୁଁ ଯାହାକି ଦେଖି ଆସୁଛି, ଏ ଛଅଟି ଗୁଣ ଆପଣଙ୍କ ଠାରେ ପରିପୂର୍ଣ୍ଣ ଭାବରେ ରହିଛି।
ତୋର ରକ୍ଷକ।
ତାହେଲେ ଆପଣଙ୍କୁ କିଏ ସେ ଭଣ କରି ଆପଣଙ୍କର ଦ୍ୱାରେ ରହି?
ଦର୍ଶନ ମନ୍ଦିର ବାରମ୍ବାର ଡାକ ଅଛି, ଅତି ଶୀଘ୍ର ବୁଝି ଆସ।
ମୁଁ ଯାଇ ବୁଝି ଆସିବି।
ବେଶ।
ଠିକ ଅଛି, ଆପଣ ବସନ୍ତୁ, ମୁଁ ନିଶ୍ଚୟ ଯାଇ ବୁଝି ଆସିବି।
ଆଚ୍ଛା।
ବସନ୍ତୁ। ଆରେ ସୁନା ଗୋରୀ ସୁନା ବରନା,
ହଁ।
କହ କାହା ନାରୀ ଲାଜେ ରହନା, ସୁନା ଗୋରୀ ସୁନା ବରନା, କହ କାହା ନାରୀ ଲାଜେ ରହନା, ସୁନା ଗୋରୀ ସୁନା ବରନା।
ନାରୀ ଲାଜେ ରୁହେ ନା, ନାଗରି ସୁନା ବରନା। ନାରୀ ଲାଜେ ରୁହେ ନା ଲୋ, ନାଗରି ସୁନା ବରନା।
ଆରେ କହ କାହା ନାରୀ ଆସିଛୁ ଚତୁରୀ, ଆରେ କହ କାହା ନାରୀ ଆସିଛୁ ଚତୁରୀ, ତୁମ ସଂଶୟ ଫିଟାଅ ନବ ନବୀନା, ସୁନା ଗୋରୀ ସୁନା ବରନା, କହ କାହା ନାରୀ ଲାଜେ ରହନା, ସୁନା ଗୋରୀ ସୁନା ବରନା।
ଆଚ୍ଛା। ହଁ।
ଆଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ମାଇ। ଆଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ମାଇ। ଯମୁନା ଘାଟକୁ ପାଣି ଆଣି ଗଲେ, ଯମୁନା ଘାଟକୁ ପାଣି ଆଣି ଗଲେ, ମୁଣ୍ଡରେ ଓଢ଼ଣା ଦେଇଲ। କଳା ବଇଁଶୀ କରିଛି ମାଇ, କଳା ବଇଁଶୀ କରିଛି ମାଇ। ଆଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ମାଇ। ନାରୀ ଲାଜେ ରୁହେ ନା, ନାଗରି ସୁନା ବରନା। ନାରୀ ଲାଜେ ରୁହେ ନା, ନାଗରି ସୁନା ବରନା।
ହ୍ୟାଲୋ, କେଉଁ ଦେଶେ ଘର, କି ନାମ ତୁମ୍ଭର?
ଆଚ୍ଛା।
ଏମା, କେଉଁ ଦେଶେ ଘର, କି ନାମ ତୁମ୍ଭର?
ହଁ।
ତୁମ୍ଭ ପରିଚୟ ଦିଅରେ ନବ ନବୀନା, ସୁନା ଗୋରୀ ସୁନା ବରନା, କହ କାହା ନାରୀ ଲାଜେ ରହନା, ସୁନା ଗୋରୀ ସୁନା ବରନା।
ଆଚ୍ଛା।
ମୁଁ ଆଶା କରିଥିଲି ମଲ୍ଲିକେ, ମଲ୍ଲି ବାହା ହେଇଯିବ କାଲିକେ। ମୁଁ ଆଶା କରିଥିଲି ମଲ୍ଲିକେ, ମଲ୍ଲି ବାହା ହେଇଯିବ କାଲିକେ। ମୁଁ ଆଣିଦେଲି ବାପାଇ ଶାଢ଼ୀ, ମୁଁ ଆଣିଦେଲି ବାପାଇ ଚୁଡ଼ି, ସେ ଶାଢ଼ୀ ଚୁଡ଼ି ଯାଉଥିଲେ। ମୁଁ ଆଶା କରିଥିଲି ମଲ୍ଲିକେ, ମଲ୍ଲି ବାହା ହେଇଯିବ କାଲିକେ। ନାରୀ ଲାଜେ ରୁହେ ନା, ନାଗରି ସୁନା ବରନା। ନାରୀ ଲାଜେ ରୁହେ ନା, ନାଗରି ସୁନା ବରନା।
ମଣିମା, ତୁମେ କିଏ ସେ?
ହଁ। ଆଚ୍ଛା।
ତୁମର ବାସସ୍ଥାନ କେଉଁଠି ବା କୋଉ ଦେଶରେ ତୁମେ ଏଠାରେ ଉପସ୍ଥିତ?
ହଁ। ହଁ।
ତୁମର ନାମ କଣ?
କଣ?
ଆଉ ତୁମର ମା ବାପା କିଏ ସେ?
ଆଚ୍ଛା।
ତୁମର ନାମ କଣ?
କଣ?
ତୁମ ପରିଚୟ କଣ?
ହଁ।
ଆମର ବିବତ୍ସ ପ୍ରଭୁଙ୍କ ଆଦେଶ ହେଇଛି, ତୁମର ପରିଚୟଟା ଖୋଲିକିରି କୁହଲ ମା।
ହଁ। ପ୍ରତିହାର।
ମା।
ଅର୍ଜୁନଙ୍କ ଛଡ଼ା ଅନ୍ୟ କାହାରିକୁ ଆମ ନାମ ଗ୍ରାମ କୁହାଯିବ ନାହିଁ।
ଅର୍ଜୁନଙ୍କ ଛଡା ଆଚ୍ଛା। ଆଜ୍ଞା, ମଣିମା କହିଲେ ଆପଣଙ୍କ ଛଡା।
ତୋର ରକ୍ଷକ।
ଆମ ଆଜ୍ଞା ଡାକିଲେ।
କାହିଁକି?
ଅର୍ଜୁନ ଛଡ଼ା।
ଅର୍ଜୁନଙ୍କ ଛଡା।
ହଁ, ଅର୍ଜୁନ ଛଡ଼ା।
ଅର୍ଜୁନ ଛଡା।
ହଁ, ଆଉ ଯେତେ ପିଲାମାନେ ବଗିଚ ନାଟ ଦେଖୁଛନ୍ତି ତମ୍ବେଡ଼।
ସମସ୍ତେ ତୁ
ମୁଁ ଏଇଠି ଷଣ୍ଢ।
ଷଣ୍ଢ ପୁଅ।
ମେଣ୍ଢାକୁ ସରିନି ଆହୁରି ଷଣ୍ଢ।
ତମକୁ କିଏ କହିଲା ମେଣ୍ଢା?
ଆପଣଙ୍କ ଛଡା ମାନେ ଆପଣଙ୍କ ବିନା ଅନ୍ୟ କାହାରିକୁ ସେ ନାମ ଗ୍ରାମ କହିବେ ନାହିଁ କହୁଛନ୍ତି।
ଆଚ୍ଛା। ତୋର ରକ୍ଷକ।
ଆଜ୍ଞା।
ଆଉ ଥରେ ମାତ୍ର ଭଲ ଭାବରେ ବୁଝି ଆସ।
ଆଉ ଥରେ ବୁଝି ଆସିବି।
ବେଶ।
ହଉ ଆଜ୍ଞା।
ବାବୁ।
ଦୂତ।
କଷ୍ଟାବୃତ୍ତି ପରାଧୀନା କଷ୍ଟବାସ ନିରାଶ୍ରୟ।
ଠିକ।
ନିର୍ଧନେ ବ୍ୟବସାୟ ସର୍ବକଷ୍ଟା ଦରିଦ୍ରତା।
ହଁ।
ତାର ଭାବ ହେଲା କଣ?
କଣ?
ଆଜ୍ଞା, କଷ୍ଟାବୃତ୍ତି ପରାଧୀନା, ଯେ ପରାଧୀନରେ କାମ କରେ, ତାକୁ ହେଲା ଗୋଟିଏ ବଡ କଷ୍ଟ।
ହଁ। ଆଚ୍ଛା ଆଚ୍ଛା।
କଷ୍ଟାବୃତ୍ତି ପରାଧୀନା କଷ୍ଟବାସ ନିରାଶ୍ରୟ, ଯାହାକୁ ଆଶ୍ରୟ ନାହିଁ, ଘରଦ୍ୱାର ନାହିଁ, ଆଜ୍ଞା, ତାକୁ ହେଲା ଗୋଟିଏ ବଡ କଷ୍ଟ।
ହଁ। ଠିକ।
ନିର୍ଧନେ ବ୍ୟବସାୟ, ଯେ ଅଳ୍ପ ଧନରେ ବ୍ୟବସାୟ କରେ, ତାକୁ ହେଲା ଗୋଟିଏ ବଡ କଷ୍ଟ।
ଆଚ୍ଛା।
ସର୍ବକଷ୍ଟା ଦରିଦ୍ରତା ଆଜ୍ଞା।
ଦୂତ।
ଦରିଦ୍ର ଲୋକକୁ ସଦା ସର୍ବଦା ଦୁଃଖମୟ।
ଠିକ।
ହେଲେ ବାବୁ, ମୁଁ ଯେତେବେଳେ ଆପଣଙ୍କର କାମ କରୁଛି, କେମିତି ନ ବୁଝିବି?
ବାଧ୍ୟ।
ଯାଉଛି, ବୁଝି ଆସିବି।
ଅତି ଶୀଘ୍ର।
ଆଜ୍ଞା, ଆମର 7 ବାର ମଧ୍ୟରେ ଏ ଯୋଉ 7 ବାରକୁ ନେଇ ମଣିମାଙ୍କୁ ଟିକେ ବର୍ଣ୍ଣନା କରି କହିବି।
ହଁ।
ଆଚ୍ଛା।
ଆପଣ ବୁଝିପାରିବେ ସେ କିଏ ଆସନ୍ତି।
କିଏ ସେ?
ଲେଖିଲା ଆମର କବି ବାଙ୍କା ଦାସ।
କଣ ବୋଲି?
ଏ
ହଁ।
ରବି ପ୍ରିୟା ଜାତି କି ନାଗରୀ ବରରେ, ରବି ପ୍ରିୟା ଜାତି କି ନାଗରୀ ବରରେ, ରବି ପ୍ରିୟା ଜାତି କି ସମମୁଖେ ଦରହାସ, ସମମୁଖେ ଦରହାସ କେଣେ ସୁନ୍ଦର ରେ, ରବି ପ୍ରିୟା ଜାତି କି ନାଗରୀ ବରରେ, ରବି ପ୍ରିୟା ଜାତି କି।
ଆଚ୍ଛା। ହଁ। ଆଚ୍ଛା।
ନାଗରୀ ବରରେ ରବି ପ୍ରିୟା ଜାତି, ନାଗରୀ ବରରେ ରବି ପ୍ରିୟା ଜାତି।
ଏ ମା।
ହଁ।
ରବି ବୋଲନ୍ତେ ମା ରବିବାର।
ଆଚ୍ଛା।
ପୁଣି ରବି ବୋଲନ୍ତେ ସୂର୍ଯ୍ୟ।
ସୂର୍ଯ୍ୟ।
ସୂର୍ଯ୍ୟଙ୍କର ପ୍ରିୟା କିଏ ସେ ମା?
ପଦ୍ମିନୀ।
ପଦ୍ମିନୀ।
ହଁ।
ଏ ମା।
ହଁ।
ତୁମେ ପଦ୍ମିନୀ ସ୍ତ୍ରୀ ଭଳି ଦେଖାଯାଉଛ ଲୋ ମା।
କିପରି ଜାଣିଲ?
ତମ ଦେହର ବାସ୍ନାଟା ଶୁଙ୍ଘିକିରି ମୁଁ ଜାଣିଦେଲି।
ଏମିତି କେତେ ପ୍ରକାର ବାସ୍ନା ଅଛି?
ମାନେ ତମ ଦେହଟା ପଦ୍ମ ଫୁଲ ଭଳି ବାସ୍ନା ହଉଛି ଲୋ ମା। ଯୋଉମାନେ ପଦ୍ମିନୀ ସ୍ତ୍ରୀ, ତାଙ୍କ ଦେହଟା ପଦ୍ମ ଫୁଲ ବାସ୍ନା ହୁଏ।
ହଁ। ଏମିତି କେତେ ପ୍ରକାର ବାସ୍ନା ଅଛି?
ହଁ, ଅଛି ମା।
କଣ?
ଶୁଣ।
ହଁ।
ପଦ୍ମିନୀ ପଦ୍ମଗନ୍ଧାସ
ଆଚ୍ଛା।
କ୍ଷୀରଗନ୍ଧାସ ଚିତ୍ରିଣୀ ଶଙ୍ଖିନୀ ମୀନଗନ୍ଧାସ ମଦଗନ୍ଧାସ ହସ୍ତିନୀ।
ଆଚ୍ଛା।
ଏ ମା।
ହଁ।
ଏ ଜଗତରେ ଚାରି ଜାତି ସ୍ତ୍ରୀ ଅଛନ୍ତି।
କଣ କଣ?
ସଂସାରରେ ଯେତେ ସ୍ତ୍ରୀ ଅଛନ୍ତି, ସବୁ ହଉଛନ୍ତି ମା ଚାରି ଜାତୀୟ ସ୍ତ୍ରୀ।
ହଁ। କଣ କଣ?
ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ।
ହଁ। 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 ଆଚ୍ଛା।
ଯୋଉମାନେ ପଦ୍ମିନୀ ସ୍ତ୍ରୀ, ତାଙ୍କ ଦେହଟା ପଦ୍ମ ଫୁଲ ବାସନା ହୁଏ।
ହଁ। ହଁ।
ତେଣୁ ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ।
ଆଚ୍ଛା। ହଁ।
ଯୋଉମାନେ ଚିତ୍ରିଣୀ ସ୍ତ୍ରୀ, ତାଙ୍କ ଦେହଟା କ୍ଷୀରଗନ୍ଧ ହବ।
ହଁ। ଆଚ୍ଛା।
ଶଙ୍ଖିନୀ ମୀନଗନ୍ଧାଶ୍ଚ, ଯୋଉମାନେ ଶଙ୍ଖିନୀ ସ୍ତ୍ରୀ, ତାଙ୍କ ଦେହଟା ମୀନଗନ୍ଧ ହବ।
ହଁ। ହଁ। ହଁ।
ମଦଗନ୍ଧାଶ୍ଚ ହସ୍ତିନୀ।
ଆଚ୍ଛା।
ଯୋଉମାନେ ହସ୍ତିନୀ ସ୍ତ୍ରୀ, ତାଙ୍କ ଦେହଟା ମଦଗନ୍ଧ ହବ।
ହଁ। ହଁ ହଁ।
ଏ ମା।
ହଁ।
ତେଣୁ ତମେ ହଉଛ ମା ପଦ୍ମିନୀ ସ୍ତ୍ରୀ।
ଆଚ୍ଛା।
କାହିଁକି ନା ତମ ଦେହଟା ପଦ୍ମ ଫୁଲ ବାସନା ହଉଛି।
ହଁ।
ତେଣୁକରି ମୁଁ ଜାଣିପାରିଲି ମା, ତମେ ହଉଛ ପଦ୍ମିନୀ ସ୍ତ୍ରୀ।
ଆଚ୍ଛା।
ହେଲେ ମା, ରବି ଗଲା, ଆସିଲା ମା ସୋମବାର।
ହଁ। ସୋମବାର।
ସୋମ ବୋଲନ୍ତେ ମା ଚନ୍ଦ୍ର।
ହଁ।
ପୂର୍ଣ୍ଣମା ଦିନ ଚନ୍ଦ୍ର ଯେମିତି ଶୋଭା ପାଆନ୍ତି ଲୋ ମା।
ହଁ।
ଏ ଝିଅ, ତମର ଯୋଉ ପୂର୍ଣ୍ଣଚନ୍ଦ୍ର ମୁଖରେ ଏ ଯୋଉ ଦର ହସଟା, ଏ ବାବୁ, ତମର ଯୋଉ ଏ ଯୋଉ ସମ୍ପୂର୍ଣ୍ଣ ଚନ୍ଦ୍ରବଦନ, ଚନ୍ଦ୍ର ଭଳି ବଦନରେ ତମର ଯୋଉ ଦର ହସଟା, ଦର ଫୁଟା କଇଁ ଫୁଲ ଭଳିଆ ଶୋଭା ପାଉଛି ଲୋ ମା।
ହଁ। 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 ଏତେ ସୁନ୍ଦର।
ହଁ।
ହଁ।
ହେଲେ ମା, ରବି ଗଲା, ସୋମ ଗଲା, ଆସିଲା ଏ ମଙ୍ଗଳ ନୟନ ଧାରୀ ଅରି ନାରୀ ନୁହେଁ ସରି, ମଙ୍ଗଳ ନୟନ ଧାରୀ ଅରି ନାରୀ ନୁହେଁ ସରି, ବୁଧନନ ସାକ୍ଷୀ ଅଛି, ବୁଧନନ ସାକ୍ଷୀ ଅଛି ସଂସାରେ ସାରରେ, ରବି ପ୍ରିୟା ଜାତି କି ନାଗରୀ ବରରେ, ରବି ପ୍ରିୟା ଜାତି କି।
ହଁ। ମଙ୍ଗଳବାର। ହଁ। ହଁ। ଆଚ୍ଛା। ହଁ।
ନାଗରୀ ବରରେ ରବି ପ୍ରିୟା ଜାତି, ନାଗରୀ ବରରେ ରବି ପ୍ରିୟା ଜାତି।
ଏ ମା।
ହଁ।
ରବି ଗଲା, ସୋମ ଗଲା।
ହଁ।
ଆସିଲା ମା ମଙ୍ଗଳବାରଟା କେତେ ଅଙ୍କରେ ପଡ଼ିଲା?
ମଙ୍ଗଳବାର। 3।
ତିନି ଗୋଟି ନେତ୍ର କାହାର ମା?
ଶିବଙ୍କର।
ଶିବଙ୍କର ହେଲା ମା ତିନି ଗୋଟି ନେତ୍ର।
କଣ କଣ?
ଗୋଟିଏ ହେଲା ସୂର୍ଯ୍ୟ।
ହଁ।
ଗୋଟିଏ ହେଲା ଚନ୍ଦ୍ର।
ହଁ।
ଏ ଯୋଉ କପାଳରେ ନେତ୍ରଟି ରହିଛି, ସେଇଟା ହେଲା ମା ଅଗ୍ନି ନେତ୍ର।
ହଁ। ହଁ।
ହେଲେ ମା, ଶିବଙ୍କର ହେଲା ତିନି ଗୋଟି ନେତ୍ର।
ହଁ। ଆଚ୍ଛା।
ଶିବଙ୍କର ଅରି ହେଲେ କିଏ ସେ ମା?
କନ୍ଦର୍ପ।
କନ୍ଦର୍ପଙ୍କ ଘରଣୀ ଏ ମା, ତୁମେ ରତି ଦେବୀଙ୍କ ଭଳି ଶୋଭା ପାଉଛ ଲୋ ଝିଅ।
ରତି ଦେବୀ। ହଁ। ଏତେ ସୁନ୍ଦର।
ହଁ, ହେଲେ ମା, ମଙ୍ଗଳ ଗଲା, ଆସିଲା ବୁଧବାରଟା କେତେ ଅଙ୍କରେ ପଡ଼ିଲା?
ହଁ। ବୁଧବାର। 4।
ଚାରି ଗୋଟି ମସ୍ତକ କାହାର?
ବ୍ରହ୍ମାଙ୍କର।
ବ୍ରହ୍ମାଙ୍କର। ଏ ମା, ବ୍ରହ୍ମା ତମକୁ ଏମିତି ଗଢିଛନ୍ତି, ତମ ଭଳି ସୁନ୍ଦର ସ୍ତ୍ରୀଟିଏ ଜଗତରେ ଖୋଜିଲେ ମିଳିବନି ମା।
ହଁ। ହଁ। ନା।
ହଁ, ହେଲେ ମା,
ହଁ।
ରବି, ସୋମ, ମଙ୍ଗଳ, ବୁଧ ଗଲା, ଆସିଲା ମା ଗୁରୁବାର।
ଗୁରୁବାର।
ଏ ମା, ଏ ଗୁରୁବାରେ ଧର ଅଙ୍ଗ ନ ରହିବ ତାର ଦମ୍ଭ, ଗୁରୁବାରେ ଧର ଅଙ୍ଗ ନ ରହିବ ତାର ଦମ୍ଭ, ଶୁକ୍ର ନାନ ତାତ ପୂଜି, ଶୁକ୍ର ନାନ ତାତ ପୂଜି, ଖୋଜୁଛ ବରରେ ରବି ପ୍ରିୟା ଜାତି କି ନାଗରୀ ବରରେ ରବି ପ୍ରିୟା ଜାତି କି।
ହଁ। ହଁ।
ନାଗରୀ ବରରେ ରବି ପ୍ରିୟା ଜାତି, ନାଗରୀ ବରରେ ରବି ପ୍ରିୟା ଜାତି।
ଏ ମା, ରବି, ସୋମ, ମଙ୍ଗଳ, ବୁଧ ଗଲା, ଆସିଲା ମା ଗୁରୁବାରଟା କେତେ ଅଙ୍କରେ ପଡ଼ିଲା?
ହଁ। ଗୁରୁବାର। 5।
5। ପାଞ୍ଚ ଗୋଟି ଧନୁ ହଉଛି, ପାଞ୍ଚ ଗୋଟି ସ୍ୱର ମା କାହାର ଜାଣିଛ?
କନ୍ଦର୍ପଙ୍କର।
କନ୍ଦର୍ପଙ୍କର।
ହଁ।
ଅରବିନ୍ଦ ମଶକଞ୍ଚ ଚୂତ ଚନ୍ଦମ ମଲ୍ଲିକା।
ଆଚ୍ଛା।
ନୀଳୋତ୍ପଳଞ୍ଚ ପଞ୍ଚତେ ପଞ୍ଚବାଣ ଶଶାୟକାଃ।
ହଁ।
ଏ ଯୋଉ କନ୍ଦର୍ପର ମା ପାଞ୍ଚ ଗୋଟି ସ୍ୱର ରହିଛି।
ହଁ। ହଁ।
ହେଲେ ମା, ତମକୁ ଯୋଉ ପୁରୁଷ ଦେଖିବ, ଇଏ କନ୍ଦର୍ପର ପଞ୍ଚସ୍ୱରରେ ମା ଦହରିଜ ହେଇଯିବ।
କଣ ହବ? ଆଚ୍ଛା।
ଏ ମା, ହେଲେ ଗୁରୁବାରେ ନାରୀ ସହିତ ଅଙ୍ଗସଙ୍ଗ କରିବା ମନା।
ହଁ। ହଁ। କାହିଁକି?
ଲେଖା ହେଇଛି ଆମର ଲକ୍ଷ୍ମୀ ପୁରାଣରେ।
ଆଚ୍ଛା।
କିନ୍ତୁ ମା, ତମକୁ ଯୋଉ ପୁରୁଷ ଦେଖିବ, ଇଏ ଗୁରୁବାର ଭୁଲି ଯାଇ ମଧ୍ୟ ତମ ସହିତ ଅଙ୍ଗସଙ୍ଗ କରିବା ପାଇଁ ଇଚ୍ଛା କରିବ।
କଣ ହବ? ହଁ। ଆଚ୍ଛା।
ହେଲେ ମା, ଗୁରୁ ଗଲା, ଆସିଲା ଶୁକ୍ରବାରଟା କେତେ ଅଙ୍କରେ ପଡ଼ିଲା?
ହଁ। ଶୁକ୍ରବାର। 6।
6 ଅଙ୍କରେ ପଡ଼ିଲା।
ହଁ।
ଛଅ ଗୋଟି ମସ୍ତକ କାହାର?
କାର୍ତ୍ତିକେଶ୍ୱରଙ୍କର।
କାର୍ତ୍ତିକେଶ୍ୱରଙ୍କର ତାତ ହେଲେ ଦେବଦେବ ମହାଦେବ।
ମହାଦେବ। ହଁ।
ହେଲେ ମା, ତମେ ଉତ୍ତମ ସ୍ୱାମୀଟିଏ ପାଇବା ପାଇଁ ଭଗବାନ ଶିବଙ୍କୁ ପୂଜା କରି ଆସିଛ।
ହଁ। ହଁ ହଁ। ହଁ ହଁ।
ଆଚ୍ଛା ମା, ହେଲେ ମା, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର ଗଲା, ଆସିଲା ମା ଶନି ନବମ ବୟସୀ କୁଞ୍ଚିତ କୁନ୍ତଳ କେଶୀ, ଶନି ନବମ ବୟସୀ କୁଞ୍ଚିତ କୁନ୍ତଳ କେଶୀ।
ହଁ। ଶନିବାର। ଆଚ୍ଛା।
ବାଙ୍କା ଦାସ ବୋଲେ ତୁକି, ବାଙ୍କା ଦାସ ବୋଲେ ତୁକି, ହେବୁ କାହାର ରେ ରବି ପ୍ରିୟା ଜାତି କି ନାଗରୀ ବର ରେ ରବି ପ୍ରିୟା ଜାତି କି।
ହଁ।
ନାଗରୀ ବରରେ ରବି ପ୍ରିୟା ଜାତି, ନାଗରୀ ବରରେ ରବି ପ୍ରିୟା ଜାତି, ନାଗରୀ ବରରେ ରବି ପ୍ରିୟା ଜାତି।
ମଣିମା, କୃଷ୍ଣ ବଳରାମଙ୍କର ନିମନ୍ତ୍ରଣାର୍ଥେ ଅର୍ଜୁନ ଚନ୍ଦ୍ରଶିଳାପୁରରେ ଶୟନ କରିଛନ୍ତି।
ହଁ। ଆଚ୍ଛା। ହଁ।
ତୁମେ ଅଧରାତ୍ରରେ ଆସି ଅର୍ଜୁନଙ୍କ ଦଶ ନାମ ଧରି ଡାକି ନିଦ୍ରା ଭାଙ୍ଗିଦେଲ।
ଆସି ହଁ।
ତେଣୁ ମା ତମକୁ ଦୋଷ ଲାଗିଲା।
କଣ ଦୋଷ?
ତୁମେ ଜାଣିନ ମା?
ନା ନା।
କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ?
କାହାର?
ଆଉ କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ?
କାହାର?
ଲେଖା ହେଇଛି ଆମର ପଦ୍ମ ପୁରାଣରେ।
କଣ ବୋଲି?
ପ୍ରଥମେ ଶୁଣ।
ହଁ।
କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ?
କାହାର?
କୁକୁର ଚାକର ଯେ ବାଳକ ବିଦ୍ୟାର୍ଥୀ, ଏହାଙ୍କ ନିଦ୍ରା ଭାଙ୍ଗିଲେ ଦୋଷ ନାହିଁ କିଛି।
ଆଚ୍ଛା।
କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ?
କାହାର?
କୁକୁର ଚାକର।
ହଁ।
ଏ ମା, କୁକୁର ଶୋଇଛି, ତାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ହଁ। କାହିଁକି?
କୁକୁରର କାମ କଣ?
ଘର ଜଗିବା।
ତେଣୁ କରି ତାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ନାହିଁ।
କୁକୁର ଚାକର।
ହଁ।
ଚାକର କିମ୍ବା ନୌକର।
ନୌକର।
ନୌକର ଶୋଇଛି, ତାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
କାହିଁକି?
ଏ ମା, ସାହୁକାର ଘରେ କାମ ଥିବ।
ହଁ। କେତେ କାମ।
ନୌକର ପିଲା ଘରେ ଶୋଇଥିବ।
ଶୋଇଥିବ।
ଦେଖ ମା, ମୁଁ ବାବୁଙ୍କର ନୌକର।
ହଁ ହଁ।
ମୋ ଘରେ ମୁଁ ଶୋଇଥିଲି।
ଶୋଇଥିଲ।
ବାବୁ ଡକେଇବାରୁ ମୁଁ ଆସିଲି ମା।
ବାଧ୍ୟ।
ବାବୁଙ୍କୁ ଦୋଷଟା ଲାଗିବନି।
ନା ନା।
କୁକୁର ଚାକର ବାଳକ ବିଦ୍ୟାର୍ଥୀ।
ହଁ।
ବାଳକ ଯେ ମା ଛୋଟ ପିଲା।
ପିଲା ଲୋକ।
ପିଲା ଲୋକ ଶୋଇଥିବ, ତାକୁ ଯଦି ନ ଉଠେଇବା ସେଜରେ ମୂର୍ତ୍ତି ଦବ।
ଜାଣିପାରିବନି।
ହେଁ।
ଏ ପିଲେ ଶୁଅନ।
ତେଣୁ ଛୋଟ ପିଲାକୁ ଉଠେଇଲେ ମା ଦୋଷ ନାହିଁ।
ନାଇଁ।
ବିଦ୍ୟାର୍ଥୀ ଯୋଉମାନେ ପାଠ ପଢନ୍ତି, ତାଙ୍କୁ ଯଦି ଠିକ ସମୟରେ ନ ଉଠେଇବା, ଭଲ ଭାବେ ପାଠ ପଢି ପାରିବେ ନାହିଁ।
ହଁ। ନାହିଁ।
କୁକୁର ଚାକର ବାଳକ ବିଦ୍ୟାର୍ଥୀ, ଏମାନଙ୍କର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ହଁ। ନାହିଁ।
ଏମା, କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ?
ହଁ। କାହାର?
ଦେବତା ପିତା ମାତା ଗୁରୁଜନଙ୍କର ନିଦ୍ରା ଭାଙ୍ଗିଲେ ତ ଦୋଷ ହୋଇବ ପାର।
ଆଚ୍ଛା।
କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ?
କାହାର?
ଦେବତା ପିତା ମାତା।
ହଁ।
ଦେବତା ପହଡ଼ ଯାଇଛନ୍ତି।
ହଁ।
ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ।
ଲାଗିବ।
ଏ ମା, ଭଗବାନଙ୍କର ଭୋଗ ସରିଛି।
ହଁ। ସରିଛି।
ଦ୍ୱାର ବନ୍ଦ ହୋଇଛି।
ହଁ ହଁ।
ଠାକୁର ପହଡ଼ ଯାଇଛନ୍ତି।
ହଁ।
ଏହି ସମୟରେ ଯଦି ପ୍ରଭୁଙ୍କର ଦ୍ୱାର ଖୋଲିବା, ତାହେଲେ ମା ଠାକୁରଙ୍କ ପହୁଡ଼ ଭାଙ୍ଗିବ।
ହଁ। ଭାଙ୍ଗିବ।
ତାହେଲେ ମା ଦୋଷ ଲାଗିବ।
ହଁ ହଁ।
ଦେବତା ପିତା ମାତା, ମା ବାପା ଶୋଇଛନ୍ତି, ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ।
ଆଚ୍ଛା। ହଁ।
ଗୁରୁଜନ, ଗୁରୁ ଶୋଇଛନ୍ତି, ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ।
ହଁ। ଲାଗିବ।
ଏ ମା, ଅର୍ଜୁନ ହେଲେ ଦ୍ୱିତୀକୃଷ୍ଣ।
ହଁ। ଆଚ୍ଛା।
ଭଗବାନଙ୍କର ସଖା।
ସଖା।
ଶୟନ କରିଥିଲେ ଚନ୍ଦ୍ରଶାଳା ପରେ।
ହଁ।
ତୁମେ ଅଧରାତ୍ରରେ ଆସି ଅର୍ଜୁନଙ୍କ ଦଶନାମ ଧରି ଡାକି ନିଦ୍ରା ଭାଙ୍ଗିଦେଲ।
ଆସି ହଁ।
ତେଣୁ ମା ତମକୁ ଦୋଷ ଲାଗିଲା।
ଦୋଷ ଲାଗିଲା।
ଆଜ୍ଞା ପଚାରୁଛନ୍ତି ମା, ତୁମେ କିଏ ସେ?
କଣ? ଆଚ୍ଛା।
ଏ ଅଧରାତ୍ରରେ ଆସି କାହିଁକି ବାବୁଙ୍କର ନିଦ୍ରା ଭଗ୍ନ କରିଛ?
ହଁ। ହଁ।
ତମର ପରିଚୟଟି ଦିଅ ମା।
ନହେଲେ?
ନହେଲେ ବାବୁ ତମକୁ ଦଣ୍ଡ ଦେବେ।
କଣ ଦଣ୍ଡ?
ଆଲୋ ମା, ଶୂଳି ଦଣ୍ଡ ଦେବେ।
ଶୁଳି କଥା କାହିଁ କହିଲ?
ପୂର୍ବରେ ରଜାମାନେ ରାଜୁତି କରୁଥିଲେ।
ଆଗ କାଳରେ।
ହେଲେ ମା ରଜା ଯୁଗରେ ଥିଲା ଶୂଳି।
ଶୁଳି।
ଏବେ ତ ରଜା ଯୁଗ ନାହିଁ ଲୋ ମା।
ଆଉ?
ଏବେ ଚାଲିଲା ମନ୍ତ୍ରୀ ଯୁଗ।
ହଁ ହଁ।
ଏବେ କଣ ଅଛି? ଫାଶୀ।
ଫାଶୀ।
ରଜା ଯୁଗରେ ଥିଲା ଶୂଳି।
ଶୁଳି।
ତେଣୁ କରି ମା ସେ ହଉଛନ୍ତି ରାଜା ପୁଅ।
ହଁ।
ତେଣୁ ମୁଁ କହିଲି ତମକୁ ଶୂଳି ଦଣ୍ଡ ଦେବେ।
ଶୁଳି।
ହେଲା।
ଶୁଳି।
ହଁ।
ଆଗ କାଳର ଶୁଳି। ସେଇଟା ତ ପୋତି ହେଇଗଲାଣି।
ଶୂଳି ପୋତି ହେଇଗଲା।
ହଁ।
ଆଲୋ ମା, ପୋତି ହେଲେ କଣ ରାଜାଙ୍କୁ ଶୂଳି ଅଭାବ?
ହଁ। ଆଉ?
ହଁ, କେତେ ଶୂଳି ବାହାର କରିବେ?
ଶୁଳି।
ଗୋଟେ ଶୂଳି ପୋତି ହେଲେ କେତେ ଶୂଳି ବାହାର କରିବେ?
ଓହୋ, ଶୁଳି।
ହଁ।
ଶୁଳିକୁ ଆମେ ଡରୁନୁ।
କି?
ଶୁଳିରେ ଦୋଳି ଖେଳୁଛୁ।
ଏଟା ଦୋଳି ନାଇଁ ଲୋ ମା।
ଆଉ କଣ?
ଏଟା ଶୂଳି।
ଦୋଳିରେ ବସିଲେ ଆଉ ଶୁଳିରେ ବସିଲେ ଏକାଥରକେ।
ଝୁଲିବ। ମରିବ। ହଁ ମା, ଭାରି କଷ୍ଟ ଶୂଳି ଦଣ୍ଡ ପରା। ଶୁଳେଇ ହେଲେ ଶୂଳି।
ହଁ।
ନାମ କହିଦିଅ ମା।
ଆମେ ଶୁଳିରେ ବସିବୁନୁ, ଆମେ କହିଦେବୁ।
କହିଦେବା ଆଜ୍ଞା। କୁହ କୁହ ମା, କୁହ।
ତେବେ କହୁଛି ଶୁଣ।
ହଁ।
କେତେ ଗେଲେ ଗେଲେ ପଚାରୁଛ ନାମକୁ ମୋର, କେତେ ସରଧାରେ ପଚାରୁଛ ନାମକୁ ମୋର, ନାମ ନ କହିଲେ କି କରିବେ କୁନ୍ତି କୁମାର, ନାମ ନ କହିଲେ କି କରିବେ କୁନ୍ତି କୁମାର, କେତେ ଆଖି ମାରି ପଚାରୁଛ ନାମକୁ ମୋର, କେତେ ସରଧାରେ ପଚାରୁଛ ନାମକୁ ମୋର।
ପଚାରିଲେ ମଧ୍ୟ,
କେତେ ଶ୍ରଦ୍ଧାରେ ଆନନ୍ଦରେ ପଚାରିଲେ ମଧ୍ୟ
ଆମ ନାମ ଗ୍ରାମ କୁହାଯିବ ନାହିଁ।
ନାହିଁ।
ତମେ କିଛି କରିପାରିବନି କି?
ହଁ।
ତମ ଆଜ୍ଞା ବି କିଛି କରିପାରିବେନି।
ଆଲୋ ମା, ରଜା ପୁଅ ସିଏ।
କଣଟା କରିଦେବେ?
ଏଇଠି ମା।
ହଁ।
ସିଧା ନେଇକିରି ତମକୁ ଥାନାରେ ପୁରେଇ ଦେବେ।
ଓ ଖାନା, ଏବେ ତ ପେଟ ଖାଇକି ଆଇଲୁ ଖାନା।
ଥାନା କହିଲେ ବୋଲଛି ଖାନା। ଆଲୋ ମା।
କଣ?
ଥାନା ଯୋଉ ପୁଲିସ ନାଇଁ
ଏଇ କାର ଫୁଲିଛି?
କାର ପୁଲିସ ଲୋ? ପୁଲିସ ବାବୁ ତମକୁ ଥାନାରେ ପୁରେଇ ଦେବେ।
ଓ ପୁଲିସ ବାବୁ ଆନାରେ ପୁରେଇ ଦେବେ।
ଆନାରେ ପୁରେଇ ଦେବେ। ଥାନାରେ ପୁଲିସ ବାବୁ ତମକୁ ନେଇକିରି ପୁରେଇବେ।
ତାନା।
ଥାନା ବୋଇଲେ ତାନା, ପୁଲିସ ବୋଇଲେ ଫୁଲିଛି। ଆଲୋ ମା, ପୁଲିସ ବାବୁ ତମକୁ ଥାନାରେ ନେଇକିରି ବନ୍ଦୀ କରିବେ।
ଓ ଫାଣ୍ଡି।
ହଁ।
ପୁଲିସ।
ପୁଲିସ।
ଥାନା।
ଥାନା ଯୋଉ ନାଠି ବାଡ଼ି ଧରିକିରି ବୁଲୁଛନ୍ତି।
ଏ ମା ଥାନା।
ହଁ।
ଏ ବୋଲେ ଥାନା।
ଖାଇଲ ମାଡ଼।
ଥାନାକୁ ମୋର ନାହିଁ ରେ ଡର, ଥାନା ଅଟେ ମୋ ଘର। ଥାନାକୁ ମୋର ନାହିଁ ରେ ଡର, ଥାନା ଅଟେ ମୋ ଘର। ଡିଏସପି ଏସପି କରିଲେ ବନ୍ଦୀ, ତାହାକୁ ନାଇଁ ଖାତର। ଯେଉଁ ଡିଏସପି କରିଲେ ବନ୍ଦୀ, ତାହାକୁ ନାଇଁ ଖାତର। କେତେ ଆଖି ମାରି ପଚାରୁଛ ନାମକୁ ମୋର, କେତେ ସରଧାରେ ପଚାରୁଛ ନାମକୁ ମୋର। ପ୍ରତିହାର।
ମଣିମା।
ଥାନାରେ ଯେତେ ଡିଏସପି ଏସପି ଅଛନ୍ତି,
ଯେତେ ସବୁ ଥାନାରେ ବାବୁମାନେ ଅଛନ୍ତି,
ସମସ୍ତେ ମୋ ହାତର।
ହଁ।
ଖାଲି ହାତର ନୁହେଁ ମ।
ହଁ।
ମୋ ବାଁ ହାତର।
ହଁ, ଆରେ ପୁଅ, ଇଏ ମାଇ ପିଲାଟା ହେଇକିରି ପୁଲିସ କେ ହାତର କରିଛି।
କରିଛି, କରିଛି।
ହଁ।
ମାମୁଁ।
ହଁ।
ଇଏ ପୋଲିସ ବାବୁକୁ ଦେଇଛି।
କଣ?
ଉପର ମହଲାରେ।
କଣ ଦେଲା?
ଚାନ୍ଦି ଶୁଖୁଆ।
ହେ!
ନାଇଁ।
ଆରେ ଶୁଣେ, ବଡ ଘର ଝିଅ ଭଳି ଦେଖା ଯାଉଛନ୍ତି।
ବଡ ଘର?
ରଜା ଘର ଝିଅ ଭଳି ଦେଖା ଯାଉନାହାନ୍ତି?
ହଁ, ଆଙ୍କର ଚାଳ ଉପରେ ତିନି ତାଲା ଆଜ୍ଞା।
ଆଇନ ଆମ ଘରକୁ ଆଉ।
ଏ ଶୁଣେ, ତେଣୁକରି କିଛି ଦିଆ ନିଆ କରିକିରି ହାତର କରି ଦେଇଛନ୍ତି।
ଓ। ଲାଞ୍ଚ ଦେଇଛି।
ହଁ।
ଭାବିଲି ଶୁଖୁଆ ଦେଇଛି ହେଲେ।
ହେ! ହେଲେ ମା, ସବୁ ଥାନା ବାବୁ ତମ ହାତର, କରୁଣ ଖାତର।
ହଁ। କଣ କରିବ ଏଥର?
ଆଜ୍ଞା, ସେ କହିଲେ ସବୁ ଥାନା ବାଲା ମୋ ହାତର।
ହାତର।
କାହାକୁ କରୁଣି ସେ ଖାତର।
ତୋର ରକ୍ଷକ।
କିଛି କରିପାରିବନି ଆଜ୍ଞା।
କିଛି କରିପାରିବିନି?
ନା।
ଦେଖ।
କଣଟା?
ସ୍ୱର୍ଗାଧିପତି ଇନ୍ଦ୍ର।
ତାଙ୍କ ଜୋଇଁ।
ହେଇ!
ତାଙ୍କ ଜୋଇଁ।
ହଁ।
ଆଜ୍ଞା, ସ୍ୱର୍ଗାଧିପତି ଇନ୍ଦ୍ର କିଏ?
ବାପ।
ଓ କଣ କହିଲେ?
ସ୍ୱର୍ଗାଧିପତି ଇନ୍ଦ୍ର ହେଲେ
ବାପ।
କଣ କହିଲେ?
ହେଇ!
ତମ ବାପାଙ୍କୁ କହି ଆଙ୍କୁ ଫାଶୀ ଦଣ୍ଡ ଦବ।
ଠିକ।
ଏ ମା।
ହଁ।
ସ୍ୱର୍ଗର ରାଜା ହେଲେ ଇନ୍ଦ୍ର।
କଣ?
ଇନ୍ଦ୍ରଙ୍କୁ କହି ତମକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବେ।
ଫାଶୀ?
ହଁ।
ଫାଶୀ ନା କୋଦଳା ନା ବୁଢା ହବ ନା ଓସ୍ତା ପଡା ନା?
ଠିକ। ଫାଶୀ ଦଣ୍ଡ ମାନେ ପ୍ରାଣ ଦଣ୍ଡ।
ଫାଶୀ?
ହଁ।
ଆଗେ ବସେଇ ଦଉଥିଲେ।
ହଁ, ଆଗେ ଶୁଳିରେ ବସଉଥିଲେ।
ଶୁଳି।
ଏବେ ଫାଶୀ ଦଣ୍ଡ ଦେବେ।
ଏବେ ଝୁଲେଇ ଦେବେ।
ଝୁଲେଇ ଦେବେ।
ଫାଶୀ।
ହଁ।
ଫାଶୀ।
ହଁ।
ଏ ବୋଲ ଫାଶୀ।
ଫାଶୀ।
ଏ ବୋଲ ଫାଶୀ।
ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର, ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର। ଫାଶୀ ମୋର ଗଳାର ହାର, ସେଥିପାଇଁ କି ଡର?
ଫାଶୀ।